କ୍ରାମାର ରୁଲ ଅନୁସାରେ ଆମେ ଏ ସହ ସମୀକରଣ ଦ୍ୱୟର ଆମେ ଏକ୍ସ ୱାଇ ସ୍ଥିର କରିବା। ଚାଲ ଦେଖିବା କ୍ରାମାର ରୁଲ। ଅତି ସହଜରେ ପିଲାମାନେ ଆମେ କ୍ରାମାର ରୁଲ ବୁଝିବା। ପ୍ରଥମେ କୋଶ୍ଚିନ୍ ଦେଇଛି x plus y is equal to 3। ତାପରେ ଦେଇଛି 2x plus 3y is equal to 8। ତେବେ ଆମେ ଆକୁ କଣ କରିବା? ଏ ସବୁ ବର୍ତ୍ତମାନ ସମୀକରଣ ଫର୍ମରେ ଅଛି, ଆକୁ ଆମେ ସରଳରେଖା ଫର୍ମକୁ ନେଇଯିବା। ସୋ ପ୍ରଥମେ ଆମେ କଣ କରିବା? ସରଳରେଖା ଫର୍ମକୁ ନେଲେ କଣ କରିବା? X plus y minus 3 ହେବ ପ୍ରଥମ ସମୀକରଣଟି। ଦେନ୍ ଏଇଟା କେତେ ହେବ ନା 2x plus 3y minus 8 is equal to 0 ହେବ। ତେବେ ଏଠି କଣ ହେଲା? ଏଠି ଆମେ କଣ କରିବା ନା ପ୍ରଥମେ ବାହାର କରିବା ଡେଲ x ବାହାର କରିବା। Del x is equal to, ପ୍ରଥମେ ଆମେ ଦେଖିବା କଣ ନା a1 b1 ସବୁ ବାହାର କରିବା। ପ୍ରଥମ ସମୀକରଣରେ a1 is equal to 1, ତାପରେ b1 is equal to 1, c1 is equal to ଏଠି କେତେ ନା c1 is equal to minus 3। ସେଇଭଳି a2 is equal to, ତେବେ ଏଠି କଣ ହେଲା ନା a2 is equal to 2, ଏଠି b2 କେତେ ହେଲା ନା b2 is equal to 3, c2 ଏଠି କେତେ ହବ ନା ମାଇନସ୍ 8 ହବ। ତେବେ ଏଟାକୁ ଆମେ କଣ କରିବା ନା ଏଠି ମାଇନସ୍ 8 ଅଛି, ଆମେ ଆଗେ କଣ ଅଛି ନା ସମୀକରଣଟାକୁ ଆମେ ସରଳରେଖା ଫର୍ମ ଆଇଲେ। ତେବେ ଆମକୁ ନିହାତି ଦରକାର a1 b1 c1 a2 b2 c2, ଏଗୁଡ଼ିକୁ ଆମେ ଜାଣିବା ନିତ୍ୟାନ୍ତ ଜରୁରୀ ଅଛି। ତାପରେ ଆମେ କଣ କରିବା? ଏଇଠି ଆମେ ବାହାର କରିବା del x। Del x is equal to କେତେ? ଆମେ ପ୍ରଥମେ ଡେଲ x ବାହାର କରିବା। ଡେଲ x କେତେ ହବ? ଡେଲ x ହବ ଆପଣ କେତେ ନା b1 c2 minus c1 b2। ତାପରେ ବାହାରିବ ଡେଲ। ଡେଲ କେତେ ହବ ନା ଡେଲ ହବ a1 b2 minus b1 a2। ତାପରେ ଡେଲ y କେତେ ହବ ନା del y is equal to କେତେ ହବ ନା c1 a2 minus a1 c2। ତେବେ ଏଇଟା ହଉଛି କଣ ନା ଡେଲ x। ଡେଲ x ଅର୍ଥ ହିଁ b1 c2 minus b1 c2 minus c1 b2। Del ଅର୍ଥ କେତେ ହବ ନା a1 b2 minus b1 a2। ତାପରେ del y is equal to କେତେ ହବ ନା c1 a2 minus a1 c2। ଆମେ ଏଇଥିରୁ ବାହାର କରିଦେବା କଣ ନା ଆମେ ଏଇଥିରୁ ବାହାର କରିଦେବା, ଆମେ ଏଥିରୁ x ବାହାର କରିଦେବା। X କେମିତି ବାହାରିବ? ଯଦି ଆମେ ଡେଲ x Bai ଡେଲ ଟାକୁ କଣ କରିଦେବା, ଡେଲ x ବିଭକ୍ତ ଡେଲ କରିବା, ତେବେ ଡେଲ କୁ ଡେଲ କଟିଯିବ, x ର ଭ୍ୟାଲୁ ବାହାର ପଡିବ। ତେବେ x କେତେ ହବ ନା b1 c2 minus c1 b2 by a1 b2 minus b1 a2। ତେଣୁ ପିଲାମାନେ, ଆମେ ବ୍ଲାକ୍ ବୋର୍ଡକୁ ଭଲ ଭାବରେ ଦେଖିଲେ ତେବେ ଯାଇକି କ୍ରାମାର୍ସ ରୁଲ ଅନୁସାରେ ଆମେ ଗୋଟେ ସହ ସମୀକରଣ ସମାଧାନ କରିପାରିବା। Otherwise it will very difficult for the students. ତେବେ କ୍ରାମାର୍ସ ରୁଲ ବହୁତ ବାର ପରୀକ୍ଷାରେ ପିଲା ପଡୁଛି। ତେଣୁ ଆମେ ଭଲ ଭାବରେ ଦେଖିଲେ ଆମେ କ୍ରାମାର୍ସ ରୁଲକୁ ଆମେ ଆୟତ୍ତ କରିପାରିବା। ତାପରେ ଆମେ ଯେତେବେଳେ b1 c2 minus c1 b2 ହେଲା, ତେବେ ଏଗୁଡ଼ିକ ଆମେ ସବୁ ଭ୍ୟାଲୁ ପକାଇବା। ତେବେ ଭ୍ୟାଲୁ କେତେ ହବ ନା b1 ର ମୂଲ୍ୟ କେତେ ଦେଇଛି ଜାଣିବା। b1 ଦେଇଛି କେତେ? 1। ତେବେ b1 ହଉଛି 1 ଇଣ୍ଟୁ c2 କେତେ ଦେଇଛି ନା c2 minus 8। Then c1 କେତେ? c1 ହେଲା ମାଇନସ୍ 3। ମାଇନସ୍ ଦେଇକି ମାଇନସ୍ 3। ଆମେ ଏଠି ଟିକେ ମଧ୍ୟ ଭୁଲ କରିବାନି। ମାଇନସ୍ ଜାଗାରେ ମାଇନସ୍ ପକେଇବା, ଯାହା ଜାଗାରେ ତାହା ପକେଇବା। ଟିକେ ଯଦି ଆମେ ଭୁଲ କରିଦେବା, ସମ୍ପୂର୍ଣ୍ଣ ଗଣିତଟି ଭୁଲ ହେଇଯିବ। ସୋ ଗଣିତ କଲାବେଳେ we should be cautious about the problems. Then c1 is equal to minus 3. B2 କେତେ ଦେଲା? B2 ହେଲା 3, only 3। ବିଭକ୍ତ କେତେ? A1 b2। A1 b2 ହେଲେ କେତେ ହବ? ଏଠି a1 କେତେ ନା a1 ହଉଛି 1, b2 କେତେ? B2 ହଉଛି 3, ମାଇନସ୍ b2 3, b1 କେତେ ନା 1, a2 କେତେ ନା a2 ହଉଛି 2। ସୋ ଏଇଠି ବାହାରିଲା କେତେ? ଏଇଠି କେତେ ହେଲା? ଏଠି କେମିତି 1 into minus 8 is equal to minus 8।
ତାପରେ କେତେ ହବ? ଇଏ minus 9 minus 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 9 into minus, ତାହେଲେ କଣ ହବ ନା ପ୍ଲସ୍ 9 ହବ। କେତେ ହବ ନା ପ୍ଲସ୍ 9। ବିଭକ୍ତ କେତେ ହବ ନା 1 into 3 is equal to ହେଲା 3, 3 ମାଇନସ୍ 2। ତେବେ ଉତ୍ତର କେତେ ହବ? ମାଇନସ୍ 8 ପ୍ଲସ୍ 9। ତେବେ କେତେ ହବ ନା plus 1। 3 minus 2 is equal to 1. So 1 by 1 is equal to 1. ଇଏ ବାହାରିଲା, x ର ମୂଲ୍ୟ ବାହାରିଲା। ଏ ତ କୋଉ ନାଚ ଗୀତର ଭିଡ଼ିଓ ହଉନି, ଇଏ ସମ୍ପୂର୍ଣ୍ଣ ଆମେ ଇକ୍ୱେସନର ଭିଡ଼ିଓ କରୁଛେ। ଏଇଟା ଆମର ନିହାତି ଆବଶ୍ୟକ। ତେବେ ତାପରେ ପିଲା ଆମେ ବାହାର କରିବା, ଦେନ୍ ବାହାର କରିବା ଭ୍ୟାଲୁ ଅଫ y। Y ବାହାର କରିବାକୁ ଗଲେ କଣ ହବ ନା ଡେଲ y Bai ଡେଲଟା ଆମେ କରିଦେବା। ଡେଲ y Bai ଆମେ ଯଦି ଡେଲ କରିଦେବା, ତାହେଲେ ଡେଲ କୁ ଡେଲ କଟିଗଲେ y ବାହାରିବ। ଡେଲ y ର ମୂଲ୍ୟ କେତେ ଦେଇଛି ନା c1 a2 minus a1 c2। ଭିଡ଼ିଓଟିକୁ ତୁମେ ମଧ୍ୟ ସ୍କିପ୍ କରି ମଧ୍ୟ ତାକୁ ବାରମ୍ବାର କରି ମଧ୍ୟ ଦେଖିପାରିବ। ବୁଝିବାକୁ ଚେଷ୍ଟା କଲେ ତୁମେ ଥରକେ ବୁଝିପାରିବ। ବାଇ ଡେଲ ର ମୂଲ୍ୟ କେତେ ଦେଇଛି ନା a1 b2, b2 minus b1 a2। ତେବେ ଏଠି c1 କେତେ? c1 ର ଭ୍ୟାଲୁ କେତେ? c1 is equal to minus 3, a2 କେତେ ନା 2, ମାଇନସ୍ a1 କେତେ ନା 1, c2 କେତେ ନା ମାଇନସ୍ 8। ବିଭକ୍ତ। ତେବେ ଆଙ୍କର ମଧ୍ୟ x ର ଯେମିତି ଡେଲ ର ଉଭୟ ପାଟେ ଡେଲ ସେମ୍ ଅଛି, ସୋ ଆମେ ସେମ୍ ଭାବରେ କଣ କରିଦେବା? 1 ଲେଖିଦେବା। ଆମର 3 ମାଇନସ୍ 2 ହିଁ ଉତ୍ତର ହବ। A1 minus a1 b2 minus b1 a2 is equal to 1. So ଆମକୁ ଆଉ ତାକୁ କଷିବାକୁ ପଡିବ ନାହିଁ। ଦେନ୍ ଆମର କଣ ହେଲା? ବର୍ତ୍ତମାନ ଭ୍ୟାଲୁ ଦେଖିବା। ମାଇନସ୍ 3 ଇଣ୍ଟୁ 2 ହେଲା କେତେ? ମାଇନସ୍ 6। ମାଇନସ୍ 6, ଏଇଟା କେତେ ହବ? ପ୍ଲସ୍ ହେଇଯିବ, ପ୍ଲସ୍ 8 ବିଭକ୍ତ 1। ଏଟା କେତେ? ମାଇନସ୍ 6 ପ୍ଲସ୍ 8 ହେଲେ ଉତ୍ତର ହବ କେତେ? 2। ସୋ here x y ର ମାନ କେତେ ହେଲା? X ର ମାନ ହେଲା 1 ଆଉ y ର ମାନ ହେଲା 2। ଏଇଟା ଥିଲା ପିଲେ କ୍ରାମାର୍ସ ରୁଲ ର ସାହାଯ୍ୟରେ ଆମେ ଏଇ ସହ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିଥିଲେ। ଏମିତି କୋଶ୍ଚିନ୍ କ୍ରାମାର୍ସ ରୁଲ ପ୍ରତି ବର୍ଷ ପଡୁଛି, ପ୍ରତି ହାଫ ଇୟରରେ ପଡୁଛି, ଆନୁଆଲରେ ପଡୁଛି, 2 ନମ୍ବରରେ ପଡୁଛି, 1 ନମ୍ବରରେ ପଡୁଛି। This is very important for the students. Thanks. I hope you have understand well to this problem regarding the Cramer rules. Thanks for watching, my students.